ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳିଲେ ମୁସଲମାନ ଭାଇମାନେ। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଭାରତ ବର୍ଷରେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇପଡ଼ିଛି। କେଉଁଠି ଦେଶାତ୍ମକ କାର୍ଯ୍ୟକ୍ରମ ତ ଆଉ କେଉଁଠି ତିରଙ୍ଗା ଶୋଭାଯାତ୍ରା। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ମୁସଲମାନ ଭାଇମାନେ ନିଆରା ଢଙ୍ଗରେ ପାଳିଛନ୍ତି 77ତମ ସ୍ୱାଧୀନତା ଦିବସ। ଆଜି ସକାଳୁ କଳା ପାହାଡ଼ଠାରେ ଜାତୀୟ ପତାକା ଉତ୍ତୋଳନ କରି ସୁସଜ୍ଜିତ ଘୋଡ଼ା ସହିତ ତିରଙ୍ଗା ଶୋଭାଯାତ୍ରାରେ ବାହାରି ଆଳି ନୂଆବଜାର, ଗୋପ, ରସୁଲପୁର, ପଦନପୁର ଗାଁ ଦେଇ ତିରଙ୍ଗା ଯାତ୍ରାଟି କଳା ପାହାଡ଼ଠାରେ ଶେଷ ହୋଇଥିଲା। ଏହି ତିରଙ୍ଗା ଯାତ୍ରାରେ ପ୍ରାୟ 500 ମୁସଲମାନ ଭାଇମାନେ ଏକତ୍ରିତ ହୋଇଥିଲେ। ଭାରତ ମାତା କି ଜୟ ରେ ପ୍ରକମ୍ପିତ ହେଉଥିଲା ସମଗ୍ର ଅଞ୍ଚଳ।
ଦେବେ।
ମୋ ନାଁ ରାଶିଦ ଇକବାଲ ଖାଁ।
କ'ଣ କହିବେ, ଆଜି ଯେଉଁ ସ୍ୱାଧୀନତା ଦିବସ ପାଳନ କରିଛନ୍ତି?
ଆଜି 77ତମ ଦିବସ ଉପଲକ୍ଷରେ ଆଜି ଆମ ମାଇନରିଟି ତରଫରୁ ଯେଉଁ ତିରଙ୍ଗା ଯାତ୍ରା ବାହାରିଥିଲା, ତା ଦେହରେ ମୁଁ ସବୁ କଳାପାହାଡ଼, ରସୁଲପୁର, ଗୋପ, ପଦମପୁର ଲୋକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମକୁ ବହୁତ ସହଯୋଗ କଲେ। ଯାହା ହଉ, ତାଙ୍କ ସହିତ ଆମେ ମିଶିକି ତିରଙ୍ଗା ଯାତ୍ରାଟା ସଫଳ କଲୁ।
କେତେ ପିଲା ଆଜି ଯୋଗ ଦେଇଥିଲେ?
ପିଲା ଆଜି ଆମର 400ରୁ 500 ପିଲା ବଡ଼ ସବୁ ମିଶିକିନା ଆମେ କରିଥିଲୁ।
କେତେ ଖୁସି ଲାଗିଲା ଆଜିର?
ଆଜି ବହୁତ ଖୁସି ଲାଗିଲା। ଏତେ ଖୁସି ଲାଗିଲା କି ମାନେ ତାର ପରିଚୟ ଦେବାର ମାନେ ଇଏ ନାହିଁ।
ଅବଦୁଲ ମତିନ, ମେଣ୍ଡପୁର ଗ୍ରାମ ପଞ୍ଚାୟତ, କଳାପାହାଡ଼ ଗାଁ।
କ'ଣ କହିବେ, ଆଜି ସ୍ୱାଧୀନତା ଦିବସ ପାଇଁ କେତେ ଉଲ୍ଲସିତ ଅଛନ୍ତି, କ'ଣ କାର୍ଯ୍ୟକ୍ରମ କଲେ?
ଆଜି ଆମେ ବହୁତ ଖୁସି, 77ତମ ସ୍ୱାଧୀନ ଦିବସ ପାଳନ କଲୁ। ଆମର କଳାପାହାଡ଼ ଠାରେ ଫ୍ଲାଗ ହୋଷ୍ଟିଂ କରି ଗୋଟେ ପ୍ରୋଗ୍ରାମ, ତିରଙ୍ଗା ଯାତ୍ରା ଚାଲିକି ଗୋଟେ ରାଲି କଲୁ। ଆଉ ସେ ରାଲିରେ ଆମର କଳାପାହାଡ଼ ମରକଜ ମସଜିଦଠୁ ଆରମ୍ଭ କରି କଳାପାହାଡ଼ ଗାଁ, ଆଳି ନୂଆ ବଜାର, ଗୋପ ଗାଁ, ରସୁଲପୁର ଗାଁ, ପଦମପୁର ଗାଁ ହେଇ ଆସି କଳାପାହାଡ଼ରେ ଶେଷ କଲୁ। 77ତମ ସ୍ୱାଧୀନ ଦିବସଟା ଆମେ ପାଳନ କରି ବହୁତ ଖୁସି। ଆଉ
କେତେ ପିଲା ଯୋଗ ଦେଇଥିଲେ ବା ଅନ୍ୟ କେହି?
ପିଲା ବଡ଼ ନେଇକି ଆମର ଆଳି ମାଇନରିଟି ତରଫରୁ ପ୍ରୋଗ୍ରାମ ହେଇଥିଲା। ପାଖାପାଖି 400ରୁ 500 ପିଲା ବଡ଼ ସବୁ ମିଶିକି ଗୋଟେ ବହୁତ ଖୁସିରେ ପାଳନ କଲୁ।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।